ଆଠ ରାଶିକୁ ଆଗୁଆ ଅଭିନନ୍ଦନ। ଆଜିଠୁ ଏମାନେ ବନିବେ କୋଟିପତି। ପଞ୍ଚକରେ ଗୋଲ୍ଡେନ ଟାଇମ୍ ଆରମ୍ଭ। ଏହି ଆଠ ରାଶିଙ୍କର ହୁ ହୁ ହୋଇ ବଢିବ ଧନ। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହୁ ହୁ ହୋଇ ବଢ଼ିବ ଧନ। ଆଜିଠୁ କୋଟିପତି ବନିବାକୁ ଯାଉଛନ୍ତି ଆଠ ରାଶିର ଲୋକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ଜୀବନରେ ଯାହା ଘଟେ ତାହା ପୂର୍ବ ନିର୍ଦ୍ଧାରିତ ହୋଇଛି। ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ଭାଗ୍ୟ କିମ୍ବା ଭାଗ୍ୟ ବାହାରେ କିଛି ହୋଇପାରିବ ନାହିଁ। ଆଜିଠୁ ପଞ୍ଚକ ଆରମ୍ଭ ହେଉଛି। ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ଚନ୍ଦ୍ର ମୀନରେ ଗତି କରୁଛି। ଏଭଳି ପରିସ୍ଥିତିରେ ଆଜି ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଶୁଭ ମିଶ୍ରଣ ହେତୁ ଆଜି କିଛି ଲୋକଙ୍କ ପାଇଁ ଲାଭଦାୟକ ହେବ। ଆସନ୍ତୁ ଜାଣିବା ସମସ୍ତ ରାଶି ପାଇଁ ଆଜି କିପରି ରହିବ ଦିନ। ତୁଳା ରାଶିର ଲୋକମାନେ ଜୀବନରେ ସନ୍ତୁଳନ ଏବଂ ବୌଦ୍ଧିକ ଓ କୌତୂହଳ ପାଇଁ ଜଣାଶୁଣା। ନେତୃତ୍ୱ ପାଇଁ ସେମାନେ ପ୍ରସିଦ୍ଧ। ଏହି ଗୁଣ ଯୋଗୁଁ ସେମାନେ ବ୍ୟବସାୟରେ ଅପାର ସଫଳତା ପାଇଥାନ୍ତି। ମୀନ ରାଶିର ଲୋକ ସେମାନଙ୍କ ସ୍ୱପ୍ନକୁ ସହଜରେ ରୂପାନ୍ତର କରିପାରିବେ। ନୂତନ ଚିନ୍ତାଧାରା ସେମାନଙ୍କ ସଫଳତା ପାଇଁ ଧନୀ କରିଥାଏ। ବୃଷ ରାଶିର ଲୋକଙ୍କ ଉପରେ ନିର୍ଭର କରାଯାଇପାରେ। ସେମାନେ ପରିଶ୍ରମୀ। ସେମାନେ ଶାରୀରିକ ସୁଖ ଚାହାଁନ୍ତି। ବିଳାସପୂର୍ଣ୍ଣ ଉପରେ ସେମାନଙ୍କର ଦୃଢ଼ତା ଏବଂ ଅଦମ୍ୟ ବିଶ୍ୱାସ ସେମାନଙ୍କୁ ଧନ ହାସଲ କରିବାରେ ସାହାଯ୍ୟ କରେ। ଯେକୌଣସି ପୁରୁଣା ଋଣ ପରିଶୋଧ କରିବାରେ ସଫଳ ହେବେ, ଯାହା ମାନସିକ ଶାନ୍ତି ପ୍ରଦାନ କରିବ। ଛାତ୍ରୀମାନେ ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିବେ, ଯେଉଁଥିପାଇଁ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସିଂହ ରାଶିରେ ଜନ୍ମିତ ଲୋକ ମୂଳରୁ ନେତା ପ୍ରକୃତିର ହୋଇଥାନ୍ତି। ସେମାନେ ଆତ୍ମବିଶ୍ୱାସ ଏବଂ ଉଚ୍ଚାଭିଳାଷୀ। ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସେମାନେ ବହୁତ କଠିନ ପରିଶ୍ରମ କରନ୍ତି। ଫଳସ୍ୱରୂପ ସଫଳତା ବିଳମ୍ବ ହୁଏ ନାହିଁ। ମେଷ ରାଶିର ଲୋକମାନେ ବୋଲ୍ଡ ଏବଂ ପ୍ରତିଯୋଗୀ ପ୍ରିୟ ହୋଇଥାନ୍ତି। ଚ୍ୟାଲେଞ୍ଜକୁ ଭୟ କରନ୍ତି ନାହିଁ। ସେମାନଙ୍କର ବିଶ୍ୱାସ ସଫଳତା ଆଣିଥାଏ। ଧନ ଏବଂ ସ୍ୱୀକୃତି ପାଇବା ଏବଂ ଅସୁବିଧା ହୁଏ ନାହିଁ। କୁମ୍ଭ ରାଶିର ଲୋକମାନେ ବହୁତ ଅଭିନବ। ସେମାନେ ଟେକ୍ନୋଲୋଜି ଏବଂ ବିଜ୍ଞାନରେ ପାରଙ୍ଗମ। ସେମାନଙ୍କର ବ୍ୟକ୍ତିଗତତା ଓ ରିସ୍କ ନେବାକୁ ଇଚ୍ଛା ସାହାଯ୍ୟ କରନ୍ତି। ଆକାଶ ଉଚ୍ଚ ସଫଳତା ସେମାନଙ୍କ ପାଦ ଛୁଇଁଥାଏ। ମିଥୁନ ରାଶିର ଲୋକମାନେ ବୁଦ୍ଧି ତୀକ୍ଷ୍ଣ। ସେମାନେ ସହଜରେ ରୂପାନ୍ତର କରିପାରିବେ। ଯୋଗାଯୋଗ ଦକ୍ଷତା ବହୁତ ଅଧିକ। ସହଜରେ ଧନ ଏବଂ ଭାଗ୍ୟ ପ୍ରାପ୍ତ କରିପାରନ୍ତି। ଧନୁ ରାଶି ବାସୀ ଆଦିବାସୀ ଏବଂ ଦୁଃସାହସିକ ହୋଇଥାନ୍ତି। ସେମାନେ ରିସ୍କ ନେବାକୁ ଭଲ ପାଆନ୍ତି। ସବୁ ଯେତେବେଳେ ସେମାନେ ଏକ ନୂତନ ସୁଯୋଗ ପାଆନ୍ତି, ସେମାନେ ଏହାର ଲାଭ ଉଠାନ୍ତି। ତେଣୁ ସଫଳତା ସହଜରେ ଆସେ। ଏହା ଥିଲା ଆଜିର ରାଶି ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିତ ଲେଖନ୍ତୁ।